ରାବଣ ବନ୍ଦୀ କରିଛି, ରାବଣ ବନ୍ଦୀ କରିଛି, ଜନକ ନନ୍ଦିନୀ ବୀର ଜନକ ନନ୍ଦିନୀ। ଜଳପାନ କରି ହସେ। ଏଠାରୁ ଯିବା ପାଇଁ, ଏଠାରୁ ଯିବା ପାଇଁ ହୁଅନ୍ତୁ ପ୍ରସ୍ତୁତ ବୀର, ହୁଅନ୍ତୁ ପ୍ରସ୍ତୁତ। ବୀରମାନେ, ମୁଁ ହେଉଛି ସ୍ୱୟଂପ୍ରଭା ନାରୀ, ରାବଣ ବନ୍ଦୀ କରିଛି ଜନକ ନନ୍ଦିନୀ। ଜଳପାନ କରି ହସେ ନେତ୍ରେ ଦେଇ ହସ୍ତ। ଏଠାରୁ ଯିବା ପାଇଁ ହୁଅନ୍ତୁ ପ୍ରସ୍ତୁତ ବୀରମାନେ, ହୁଅନ୍ତୁ ପ୍ରସ୍ତୁତ।
ଯଥାଜ୍ଞା ମା, ତବ ଆଦେଶ କରିବୁ ପାଳନ। ଶୁଣି ରାମ ଦୂତମାନେ ଜଳପାନ କଲେ। ଶୁଣି ରାମ ଦୂତମାନେ ଜଳପାନ କଲେ। ଜଳପାନ କରି ସେଠାରୁ ପଳିଲେ। ଜଳପାନ କରି ସେଠାରୁ ପଳିଲେ। ଜଳପାନ କରି ସେଠାରୁ ପଳିଲେ। ପୁଣି ବାହାରିଲେ ଗୋପୀ କୁଳ କନ୍ୟା। ପୁଣି ଜୀବନ ଅଶୁଭ ଚରିତ। ରାମଦୂତ ପହଞ୍ଚିଲେ ବିନ୍ଧ୍ୟ ପର୍ବତ। ଗୁରୁ ପର୍ବତ ମଧ୍ୟରେ ନାରୀ। ଦେଖିଲେ ବସି ଏକ ପକ୍ଷୀରାଜ ଚଢ଼ିଲୟ। କିରେ କପି ସୈନ୍ୟମାନେ, କି ସାହସରେ ପର୍ବତ ଉପରେ ପହଞ୍ଚିଲ ଅଛି? ବଳିଷ୍ଠ ବଳ ବଳେ ଆଜ ତୁମ୍ଭମାନଙ୍କୁ ମୁଁ କରିବି ଆହାର। ହେ ବୀରମାନେ, ପକ୍ଷୀରାଜ ଜଟାୟୁ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ବିନାଶ ହୋଇପାରୁ ସେ ଗଲା ମୁକ୍ତି ଧାମ। ଆମ୍ଭେମାନେ ମଧ୍ୟ ଆଜ ଏଠାରେ ପ୍ରଭୁଙ୍କ କାର୍ଯ୍ୟରେ ପ୍ରାଣ ହରାଇଲେ ସମସ୍ତେ ଯିବା ମୁକ୍ତି ହୁଏ। କିଏ କିଏ ତୁମ୍ଭେ ବୀରମାନେ? କେଉଁପରି ମୋ ସାନ ଭ୍ରାତା ଜଟାୟୁର ହୋଇଲା ମରଣ? ସଂଶୟ ଗୋଚର କରି କୁହ ମୋ ଆଗରେ। କୁହ, କୁହ ବୀରମାନେ, କେଉଁପରି ସାନ ଭ୍ରାତା ଜଟାୟୁର ହୋଇଲା ମରଣ? ହେ ପକ୍ଷୀରାଜ, ଦିନେ ଲଙ୍କପତି ରାବଣ ମାତା ସୀତାଙ୍କୁ ହରଣ କରି ନେଇଯିବା ସମୟରେ ଶୂନ୍ୟ ପଥରେ ପକ୍ଷୀରାଜ ଜଟାୟୁ ତାର ଗତିପଥ ଅବରୋଧ କଲେ। ଉଭୟଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲା। ଲଙ୍କପତି ରାବଣ ତାର ଚନ୍ଦ୍ରହାସ ଖଡ୍ଗରେ ପକ୍ଷୀରାଜ ଜଟାୟୁର ଦୁଇ ପକ୍ଷ ଛେଦନ କଲା। ସେ ପକ୍ଷ ହୋଇ ପଡ଼ିଲା ଭୂମିରେ। କିଛି ଦିନ ପରେ ପ୍ରଭୁ ରାମଚନ୍ଦ୍ରଙ୍କର ସାକ୍ଷାତ ପାଇ ସମସ୍ତ ବୃତ୍ତାନ୍ତ କହି ସେ ଗଲା ମୁକ୍ତି ଧାମ। ହେ ବୀରମାନେ, ତୁମ୍ଭେମାନେ ଆସ, ମୋତେ ସମସ୍ତେ ଟିକେ ଧରି ଏ ସମୁଦ୍ର ଜଳରେ ସ୍ନାନ କରାଇ ଆଣ। ଆସ, ଆସ ବୀରମାନେ, ଏ ସମୁଦ୍ର ଜଳରେ ମୋତେ ଟିକେ ସ୍ନାନ କରାଇ ଆଣ, ତେବେ ଯାଇ ମୋ ଭ୍ରାତାର ଆତ୍ମା ଟିକେ ଶାନ୍ତି ପାଇବ। ଆଚ୍ଛା ବୀରମାନେ। ଶୁଣି ରାମ ଦୂତମାନେ ଆନନ୍ଦିତ ହେଲେ। ସମ୍ପତ୍ତି ପକ୍ଷୀକୁ ଯାଇ ସମସ୍ତେ ଧରିଲେ। ଯହୁଁ ରାମ ଦୂତମାନେ ପକ୍ଷୀକୁ ଛୁଇଁଲେ।
ଲଙ୍କାପୁର। ପାପିଷ୍ଠ ରାବଣ ମାତା ସୀତାଙ୍କୁ ହରଣ କରି ନେଇ ରଖିଛି ଏହି ଲଙ୍କାପୁରେ। ଏଠାରୁ ଲଙ୍କା ଭ୍ରମଣ ହେବ ସତେ ଯତନ। ଆସ ବୀରମାନେ, ମୋ ପିଠିରେ ବସି ନିରୀକ୍ଷଣ କର। ମୁଁ ତୁମକୁ ଲଙ୍କାକୁ ବାଟ ବତାଇ ଦେବି। ଆସ, ଆସ ବୀରମାନେ। ଶୁଣି ରାମ ଦୂତମାନେ ଆନନ୍ଦିତ ହେଲେ। ଶୁଣି ରାମ ଦୂତମାନେ ଆନନ୍ଦିତ ହେଲେ। କପଟେ ପିଠିରେ ଯାଇ ସମସ୍ତେ ବସିଲେ। କପଟେ ପିଠିରେ ଯାଇ ସମସ୍ତେ ବସିଲେ। କପଟେ ପିଠିରେ ବସି ଦେଲେ ନାହିଁ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ହେ ବୀରମାନେ, ଆସ, ଏଇ ସିନ୍ଧୁ ତଟରେ ବସି କିଏ ସେ ସମୁଦ୍ରକୁ ଲଙ୍ଘନ କରିଯିବ ଲଙ୍କାପୁରେ, ସମସ୍ତେ କେବଳ ହୋଇକରି ବସି କରିବା ବିଚାର। ଆସ ବୀରମାନେ। ଜୟ ଶ୍ରୀରାମ। ବନ୍ଦାଇ ଜଗନ୍ନାଥ। ଗୌରୀ ନନ୍ଦନ। ତୁମ୍ଭ ପାଦ ପଦ୍ମେ ପ୍ରଭୁ, ତୁମ୍ଭ ପାଦ ପଦ୍ମେ ପ୍ରଭୁ, କରୁଛି ବନ୍ଦନ, କରୁଛି ବନ୍ଦନ। ବିଦ୍ୟା ପ୍ରଦାୟିନୀ। କଣ୍ଠେ ବସି ଗଲା। ତୁମ କୃପା ହେଲେ ଗୀତ କରିବି ପଠନ। ତୁମ କୃପା ହେଲେ ଗୀତ କରିବି ପଠନ। ଅନଙ୍ଗ କହଇ ଭାବି ପବନ ନନ୍ଦନ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ। ଦୀର୍ଘ।